ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ପାଞ୍ଚଟି ସେବକ ଗୋଟିଏ ଲୋକ। ପ୍ରସଙ୍ଗର ଶୀର୍ଷକ ହେଲା ପାଞ୍ଚଟି ସେବକ ଗୋଟିଏ ଲୋକ। ଏଫିସୀୟ ତାର 4 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ। ଏଫିସୀୟ 4 ପର୍ବ 11ରୁ 13 ଲେଖାଯାଏ, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ। ଜଣେ ବ୍ୟକ୍ତିଙ୍କୁ ପୂର୍ଣ୍ଣବୟସ୍କ ପୁରୁଷ କରିବା ପାଇଁ ବା ସିଦ୍ଧତା ଆଡ଼କୁ କଢ଼େଇ ନେବା ନିମନ୍ତେ, ଜଣେ ସାଧୁକୁ ସିଦ୍ଧତା ଆଡ଼କୁ କଢ଼େଇ ନେବା ନିମନ୍ତେ ପ୍ରଭୁ ପାଞ୍ଚ ପ୍ରକାର ସେବକମାନଙ୍କୁ ଦେଇଛନ୍ତି। ପାଞ୍ଚଟି ସେବକ ଗୋଟିଏ ଲୋକକୁ ସିଦ୍ଧ କରି ଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ, ତାର ସର୍ବାଙ୍ଗୀନ ବିକାଶ ନିମନ୍ତେ ପାଞ୍ଚଟି ଦିଗରେ ତାକୁ ତିଆରି କରିବା ପାଇଁ ପ୍ରଭୁ ପାଞ୍ଚ ଜଣ ସେବକକୁ ରଖିଛନ୍ତି ଜଣେ ବ୍ୟକ୍ତି ଆପଣଙ୍କ ପାଇଁ, ମୋ ପାଇଁ। ସେ ସେବକମାନେ କିଏ? ସେମାନେ ହେଉଛନ୍ତି ପ୍ରେରିତ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଭାବବାଦୀ। ତୃତୀୟ ବ୍ୟକ୍ତି ହେଉଛନ୍ତି ସୁସମାଚାର ପ୍ରଚାରକ। ଚତୁର୍ଥ ବ୍ୟକ୍ତି ହେଉଛନ୍ତି ପାଳକ। ଆଉ ପଞ୍ଚମ ବ୍ୟକ୍ତି ହେଉଛନ୍ତି ଶିକ୍ଷକ, ବାଇବଲ ଶିକ୍ଷକ। ଏଇ ପାଞ୍ଚ ଜଣକୁ ପ୍ରଭୁ ଜଣେ ବ୍ୟକ୍ତିକୁ ତାର ସର୍ବାଙ୍ଗୀନ ବିକାଶ ନିମନ୍ତେ ରଖିଛନ୍ତି। କେତେ ବଡ଼ ବିଷୟ! ଆପଣଙ୍କ ପାଇଁ ପ୍ରଭୁ ପାଞ୍ଚ ଜଣଙ୍କୁ ତିଆରି କରିଛନ୍ତି ଆଉ ସେ ଦାନ କରିଛନ୍ତି ଆପଣଙ୍କୁ ସିଦ୍ଧ କରିବା ପାଇଁ, ଆପଣଙ୍କ ତତ୍ତ୍ୱ ନେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ କ'ଣ? ଆମେ କେବଳ ଜଣକ ଦ୍ୱାରା ହିଁ ପ୍ରତିପାଳିତ ହେଉଛୁ, ଅନ୍ୟମାନଙ୍କର ସମ୍ବାଦ ଶୁଣିବାର ସୁଯୋଗ ମିଳୁନାହିଁ। ଆମ ପୁଲପିଟକୁ ସେମାନେ ଆସନ୍ତି ନାହିଁ ବା ଆମେ ବି ସେ ପ୍ରକାର ସଭା ସମିତିକୁ ଯାଇପାରୁନାହୁଁ। ଆଜିର ସମୟରେ ପ୍ରେରିତମାନେ, ଯାହାକୁ ଆମେ ମିଶନାରୀ ବୋଲି କହୁ, ଯେଉଁମାନେ ଅପହଞ୍ଚ ସ୍ଥାନମାନଙ୍କରେ ସୁସମାଚାର ନେଇଯିବା ପାଇଁ ସେଇ ଲୋକମାନଙ୍କ ଆତ୍ମାର ଉଦ୍ଧାର ନିମନ୍ତେ ସେବା କାର୍ଯ୍ୟ କରନ୍ତି, ସେମାନେ ଆମ କତିକି ଆସନ୍ତି ନାହିଁ। ସେମାନେ ଯଦି ଆସିବେ ନାହିଁ, ଆମେ କେମିତି ମିଶନାରୀ ଦର୍ଶନ ପାଇପାରିବା? ଅପହଞ୍ଚ ସ୍ଥାନର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ କେମିତି ଜଣେ ବ୍ୟକ୍ତି ସେ ବୋଝ ପାଇପାରିବ? ସୁସମାଚାର ପ୍ରଚାରକ ଦରକାର ଅଛି ମୋତେ ସୁସମାଚାରର ବୋଝ ଦେବା ପାଇଁ। କାରଣ ସମୁଦାୟ ଜଗତର ଦୁଃସମାଚାର, ଚାରିଆଡ଼େ ମନ୍ଦତା, ଭ୍ରଷ୍ଟତା, ତାରି ମଧ୍ୟରେ ଗୋଟେ ସୁସମାଚାରର ବୋଝ ସେଇ ବ୍ୟକ୍ତି ଦେଇପାରିବେ ଯେ ସୁସମାଚାର ପ୍ରଚାରକ ଅଟନ୍ତି। ଭାବବାଦୀ ମୋତେ ଈଶ୍ୱରଙ୍କ ବାକ୍ୟକୁ ସଠିକ ଭାବରେ ଉପସ୍ଥାପନ କରିବା ପାଇଁ, ବାକ୍ୟକୁ ସମୟ ଅନୁଯାୟୀ ବ୍ୟାଖ୍ୟା କରିବା ପାଇଁ ଜଣେ ବ୍ୟକ୍ତିର ଆବଶ୍ୟକ ଅଛି, ଯେପରି ମୁଁ ଜାଗତିକ ମନା ନ ହୋଇ ବର୍ତ୍ତମାନ ପରିସ୍ଥିତିକୁ ବୁଝିକି ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବି। ଖ୍ରୀଷ୍ଟଙ୍କର ପ୍ରେମକୁ ମୁଁ ଜାଣିପାରିବି, ଈଶ୍ୱରଙ୍କ ପ୍ରେମକୁ ଜାଣିପାରିବି, ଈଶ୍ୱରଙ୍କର କଠୋରତାକୁ ବୁଝିପାରିବି, ଦଣ୍ଡ ଅଛି ତାହା ଜାଣିପାରିବି। ଏଇଥିପାଇଁ ପ୍ରଭୁ ଜଣେ ବ୍ୟକ୍ତିକୁ ରଖିଛନ୍ତି ମୋ ପାଖରେ, ଜଣକ ପାଇଁ ସେଇଟା ଭାବବାଦୀକୁ ରଖିଛନ୍ତି ପ୍ରଭୁ, ପାଳକମାନଙ୍କୁ ରଖିଛନ୍ତି ଜଣେ ବ୍ୟକ୍ତିର ଯତ୍ନ ନେବା ପାଇଁ, ଆପଣଙ୍କର ଯତ୍ନ ନେବା ପାଇଁ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗୋଟିଏ ଆତ୍ମାର ରକ୍ଷା ପାଇଁ ପ୍ରଭୁ ଗୋଟିଏ ପାଳକକୁ ନିଯୁକ୍ତ କରିଛନ୍ତି, ଗୋଟେ ଶିକ୍ଷକ ରଖିଛନ୍ତି, ବାଇବଲ ଶିକ୍ଷକ, ଯେ ବାକ୍ୟକୁ ଶିକ୍ଷା ଦେବ, ଭଲ ଭାବରେ ବ୍ୟାଖ୍ୟା କରିପାରିବେ ଜଣେ ବ୍ୟକ୍ତି ପାଇଁ। ହଁ, ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ଅଛନ୍ତି, କିନ୍ତୁ ଜଣକ ଠାରୁ ଆରମ୍ଭ ହୁଏ ତାହା। ଜଣ ଜଣ କରି ସେମାନଙ୍କ ଯତ୍ନ ନେବା ପାଇଁ ପଡ଼େ, ଯେପରି ସେମାନେ ମିଶନାରୀ ଦର୍ଶନ ପାଇପାରିବେ, ଅପହଞ୍ଚ ସ୍ଥାନ ନିମନ୍ତେ ସୁସମାଚାରର ବୋଝ ପାଇପାରିବେ, ସେମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୋଇପାରିବେ। ପାଳକ ସେମାନଙ୍କୁ ଅବାଟରେ ଯିବା ସମୟରେ ସେମାନଙ୍କୁ ଟାଣିକି ଆଣି ସେମାନଙ୍କ ଯତ୍ନ ନେଇପାରିବେ। ବାଇବଲ ଶିକ୍ଷକ ଯେପରି ବାଇବଲର ଅବୁଝା ବିଷୟ ଗୁଡ଼ାକ ବୁଝେଇ ଦେବେ ଜଣେ ବ୍ୟକ୍ତିଙ୍କୁ, ସେଇଥିପାଇଁ ପ୍ରଭୁ ରଖିଛନ୍ତି। ପ୍ରଭୁଙ୍କ ନାମର ଜୟଗାନ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେବକମାନେ ପାଞ୍ଚ ପ୍ରକାର ରହିଛନ୍ତି ଗୋଟିଏ ବ୍ୟକ୍ତିଙ୍କୁ ସିଦ୍ଧ କରିବା ପାଇଁ, ଆପଣଙ୍କୁ ଆଉ ମୋତେ ତିଆରି କରିବା ପାଇଁ ପ୍ରଭୁ ପାଞ୍ଚ ପ୍ରକାର ସେବକ। ଆପଣମାନେ କେବେ ସୁଯୋଗ ପାଇଛନ୍ତି କି ଏଇ ପାଞ୍ଚ ଜଣ ଠାରୁ ଶୁଣିବା ପାଇଁ? ଆପଣଙ୍କର ପୁଲପିଟ୍ରେ, ଆପଣଙ୍କ ପୁଲପିଟ୍ କମିଟିରେ ଏ ପ୍ରକାର ଆପଣ ଯୋଜନା କରନ୍ତୁ, ଯେପରି ଏଇ ପାଞ୍ଚ ପ୍ରକାର ଲୋକ ଆପଣଙ୍କ ମଣ୍ଡଳୀକୁ ଆସି ଆପଣଙ୍କ ବିଶ୍ୱାସୀମାନଙ୍କର ତତ୍ତ୍ୱାବଧାନ କରିପାରିବେ। ହଁ, ଯଦିଓ ମଣ୍ଡଳୀର ପାଳକ ଜଣେ ରହିଛନ୍ତି, କିନ୍ତୁ ଅନ୍ୟ ଚାରିଜଣ ଆସିବା ଦରକାର। ହୁଏତ ଆପଣଙ୍କର ମଣ୍ଡଳୀର ପାଳକ ଶିକ୍ଷକ ହେଇପାରନ୍ତି, କିନ୍ତୁ ସେ ପ୍ରେରିତ ନୁହନ୍ତି। ସେ ସୁସମାଚାର ପ୍ରଚାର କରୁଥାଇ ପାରନ୍ତି, କିନ୍ତୁ ସେ ସୁସମାଚାର ପ୍ରଚାରକ ନୁହନ୍ତି। ଭାବବାଦୀ ଜଣେ ରହିଛନ୍ତି। ଜଣେ ବ୍ୟକ୍ତି ପାଞ୍ଚ ଜଣ ସେବା କାର୍ଯ୍ୟ କରିପାରିବ ନାହିଁ। ପ୍ରଭୁ ପାଞ୍ଚ ପ୍ରକାର ସେବକ ଦେଇଛନ୍ତି। ହୁଏତ ତା ମଧ୍ୟରେ ଗୋଟିଏ ବା ଦୁଇଟି ବା ତିନୋଟି ବିଷୟ ଆପଣଙ୍କର ପାଳକଙ୍କ ଠାରୁ ରହିଥାଇପାରେ, କିନ୍ତୁ ଅନ୍ୟ ବିଷୟ ଗୁଡ଼ାକ ମଧ୍ୟ ଜାଣିବା ଦରକାର, ଯେଉଁଦ୍ୱାରା ଜଣେ ବିଶ୍ୱାସୀ ସର୍ବାଙ୍ଗୀନ ବିକାଶ ହେଇପାରିବ, ସେ ସିଦ୍ଧତା ଆଡ଼କୁ ଯାଇପାରିବ, ସେ ପରିପକ୍ୱତା ଆଡ଼କୁ ଯାଇପାରିବ। ସେଇଥିପାଇଁ ପ୍ରଭୁ ଏ ପାଞ୍ଚ ଜଣକୁ ରଖିଛନ୍ତି ଜଣେ ବ୍ୟକ୍ତିର ଯତ୍ନ ନେବା ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପୁଣି ଥରେ ପଚାରିବା ପାଇଁ ଚାହେଁ, ଆପଣମାନେ ଏହି ପାଞ୍ଚ ଜଣଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତି କି? ଅନେକ ଏଇ କଥା କୁହନ୍ତି, ନାଇଁ ଆଜ୍ଞା, ଅନ୍ୟ ସେବା ଗୁଡ଼ାକ ବନ୍ଦ ହେଇଗଲାଣି। ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମଣ୍ଡଳୀ ଅଛି, ଯେତେବେଳେ ପର୍ଯ୍ୟନ୍ତ ବିଶ୍ୱାସୀମାନେ ଅଛନ୍ତି, ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ରହିଥିବ। ଏଇଟା ମଣ୍ଡଳୀକୁ ଦାନ କରିଛନ୍ତି। ମଣ୍ଡଳୀ ଯେତେବେଳେ ପର୍ଯ୍ୟନ୍ତ ରହିଛି, ସେତେବେଳେ ପର୍ଯ୍ୟନ୍ତ ଏମାନେ ରହିଥିବେ। ପ୍ରଭୁ ମଣ୍ଡଳୀକୁ ଦାନ କରିଛନ୍ତି। ଆମେ ଯାହା ଦେଖୁଛୁ 11 ପଦରେ, ମଣ୍ଡଳୀ ଥିବା ପର୍ଯ୍ୟନ୍ତ ପ୍ରଭୁ କ'ଣ କରିବେ? ଏମାନଙ୍କୁ ରଖିଥିବେ, ଯେପରି ଏମାନେ ମଣ୍ଡଳୀର ତତ୍ତ୍ୱାବଧାନ କରିପାରିବେ, ମଣ୍ଡଳୀକୁ ସେଇ ଦର୍ଶନ ଦେଇପାରିବେ, ମଣ୍ଡଳୀକୁ ସେଇ ବୋଝ ଦେଇପାରିବେ, ମଣ୍ଡଳୀକୁ ପରିପକ୍ୱତା ଆଡ଼କୁ କଢ଼େଇ ନେଇପାରିବେ, ଆପଣଙ୍କୁ ତିଆରି କରିପାରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପାଞ୍ଚଟି ସେବକ ଗୋଟିଏ ଲୋକ ପାଇଁ ନିଯୁକ୍ତ ହୋଇଛନ୍ତି, ଯେପରି ସେଇ ଲୋକ, ସେଇ ଜଣ ବ୍ୟକ୍ତି ସେ ପୂର୍ଣ୍ଣବୟସ୍କ ପୁରୁଷ ହେବେ, ସେ ସିଦ୍ଧତା ଆଡ଼କୁ ଅଗ୍ରସର ହେବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଜଣେ ବ୍ୟକ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଯେ ତାଙ୍କର ଯତ୍ନ ନେବା ପାଇଁ ଆପଣ ପାଞ୍ଚ ପ୍ରକାର ସେବକମାନଙ୍କୁ, ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଆପଣ ନିଯୁକ୍ତ କରିଛନ୍ତି। ପ୍ରଭୁ, ଅନୁଗ୍ରହ କର, ଯେପରି ଆମର ମଣ୍ଡଳୀ ଏହା ବୁଝିପାରିବ। ପ୍ରଭୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ଦ୍ୱାରା ସମ୍ବାଦ ଶୁଣିପାରିବେ, ଏଥିପାଇଁ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ମଣ୍ଡଳୀର ପରିପକ୍ୱତା ପାଇଁ, ବିଶ୍ୱାସୀମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ। ପ୍ରଭୁ, ଯେଉଁମାନଙ୍କୁ ଆପଣ ନିୟୋଜିତ କରିଛନ୍ତି, ସେମାନଙ୍କଠାରୁ ସମ୍ବାଦ ଶୁଣିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂର କରନ୍ତୁ ପ୍ରଭୁ, ଯେପରି ବିଶ୍ୱାସୀମାନେ ସିଦ୍ଧି ଲାଭ କରିପାରିବେ। ପ୍ରଭୁ, ଯେଉଁମାନେ ଆଜି ଏହି ସୌଭାଗ୍ୟ ପାଇପାରୁନାହାନ୍ତି, ସେଇ ମଣ୍ଡଳୀ ଗୁଡ଼ିକ ପୁଣି ଥରେ ଏ ବିଷୟରେ ଜାଗ୍ରତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶ୍ରୟ କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।